ପରିମାଣ ଅନୁସାରେ ଅସମ୍ପୃକ୍ତ ସମ୍ବଳଟି କିଏ? ପରିମାଣ ଅନୁସାରେ ଅସମ୍ପୃକ୍ତ ସମ୍ବଳଟି ହେଉଛି ଜୁଆର ଶକ୍ତି। ଦଫାଦାର ଭାରତରେ କେଉଁ ସୀମାରେ ଅବସ୍ଥିତ? ଦଫାଦାର ଭାରତର ଉତ୍ତର ଦିଗରେ ଅବସ୍ଥିତ। ମୃତ୍ତିକାର ଖ ପାର୍ଶ୍ୱଚ୍ଛେଦରେ କ'ଣ ଦେଖାଯାଏ ନାହିଁ? ଅପସନ୍ ଏ, ଜୈବାଂଶ ଦେଖାଯାଏ ନାହିଁ। କେଉଁ ରାଜ୍ୟରେ ସର୍ବାଧିକ ଗୁଳ୍ମ ଅରଣ୍ୟ ରହିଛି? ଆନ୍ଧ୍ରପ୍ରଦେଶରେ, ଅପସନ୍ ଏ। ଭିତରକନିକାରେ କେଉଁ ବିରଳ ପ୍ରଜାତିର ଜୀବ ଦେଖାଯାଆନ୍ତି? ଅପସନ୍ ଡି, ନୀଳ କଙ୍କଡ଼ା। ବୃଷ୍ଟିଜଳ ଅମଳ ପାଇଁ ଭାରତରେ ପ୍ରସିଦ୍ଧି ଲାଭ କରିଥିବା ଗ୍ରାମଟିର ନାମ କ'ଣ? Option C, Gendapur. କେଉଁଟି ଅଧାତବ ଖଣିଜ ନୁହେଁ? Option A, bauxite. Option A, bauxite ଅଧାତବ ଖଣିଜ ନୁହେଁ। କେଉଁଟି ଗୁଜୁରାଟର ମୁଖ୍ୟ ତୈଳ ଉତ୍ପାଦକ କେନ୍ଦ୍ର? Option C, Ankleshwar. ଭାରତରେ ଉତ୍ପାଦିତ ପେଟ୍ରୋଲିୟମ ସର୍ବାଧିକ ଭାଗ କେଉଁଠୁ ମିଳିଥାଏ? ଅପସନ୍ ଏ, ବମ୍ବେ ହାଇରୁ। କେଉଁଟି ସେବା କ୍ଷେତ୍ର ନୁହେଁ? ଅପସନ୍ ଡି ହେଉଛି କୃଷି କ୍ଷେତ୍ର। କୃଷି କ୍ଷେତ୍ର ସେବା କ୍ଷେତ୍ର ନୁହେଁ। ଦର ବୃଦ୍ଧି ନିରୂପଣରେ କେତୋଟି ପଦ୍ଧତି ରହିଛି? ଅପସନ୍ ବି, ଦୁଇଟି ବୃଦ୍ଧି ରହିଛି। କେଉଁ ପ୍ରକାର ଦର ସୂଚକ ବୃଦ୍ଧି ପାଇବା ଦେଶ ପାଇଁ ସୁଲଭ ଲକ୍ଷ୍ୟ ନୁହେଁ? ପାଇକାରୀ। କେଉଁଟି ଫସଲ ଜେତ୍ ଋତୁରେ ହୁଏ ନାହିଁ? ଅପସନ୍ ସି, ଗହମ। ନୀଳ ବିପ୍ଳବ କହିଲେ କେଉଁ ଚାଷୀକୁ ବୁଝାଏ? ଅପସନ୍ ବି, ମତ୍ସ୍ୟ ଚାଷକୁ। ମରୁତ୍ ଉଦ୍ୟାନ କେଉଁ ଶିଳ୍ପରେ ଦେଖାଯାଏ? ଅପସନ୍ ସି, ଯୌଥ ଶିଳ୍ପରେ ଦେଖାଯାଏ। କେଉଁଠାରେ ସମ୍ବାଦପତ୍ର ଛାପ କାରଖାନା ଉତ୍ପାଦନ ହୁଏ? 16 number question.
7 number ବି।
ନେପାଳ ନଗରରେ। 17 ନମ୍ବର, କେଉଁଟା ଭାରତରେ ସର୍ବପ୍ରଥମ pipe line? Option B, ନହରକଟିକାରୁ ବାଉଁଶୁଣି। ପଶ୍ଚିମ ଆଫ୍ରିକା ଦେଶ ଓ ଦକ୍ଷିଣ ଆମେରିକା ଦେଶ ସମୂହ କେଉଁ ପଥ ଦେଇ ବାଣିଜ୍ୟ କରିବା ପାଇଁ ଯାଇଥାନ୍ତି? କେଉଁ ପଥ ଦେଇ? ଉତ୍ତମାଂଶ ଅନ୍ତରୀପ ବାଟ ଦେଇ। ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? ଅପସନ୍ ଏ, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। କେଉଁ ଯୋଜନା କାଳରୁ ବେପାରୀ ସମସ୍ୟା ନିରାକରଣ ପାଇଁ ବଳିଷ୍ଠ ପଦକ୍ଷେପ ମାନ ଗ୍ରହଣ କରାଯାଇଛି? ଅପସନ୍ ବି, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଠାରୁ। କେବେ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଦ୍ୱାରା ଶୁଭାରମ୍ଭ ଭାରତ ଯୋଜନା ଆରମ୍ଭ ହୋଇଥିଲା? ଅପସନ୍ ଡି, ଫେବୃଆରୀ 17, 2017ରେ। ଔଦ୍ୟୋଗିକରଣ କେଉଁଟା ନିୟାମକ ନୁହେଁ? ଅପସନ୍ ସି, ଜଳ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ ସଂସ୍ଥା? Option A, EDI. ମୌଳିକ ଆବଶ୍ୟକତାରୁ ବଞ୍ଚିତ ହେଉଥିବା ବ୍ୟକ୍ତିମାନଙ୍କୁ କ'ଣ କୁହାଯାଏ? ଅପସନ୍ ସି, ଦରିଦ୍ର କୁହାଯାଏ। ଜଣେ ସହରାଞ୍ଚଳ ବ୍ୟକ୍ତିର ଦୈନିକ କେତେ କ୍ୟାଲୋରୀ ଖାଦ୍ୟସାର ହୋଇଥାଏ? Option C, 2100 calorie, 2100। ଖ ବିଭାଗ, ଇତିହାସ ଓ ରାଜନୀତି ବିଜ୍ଞାନ। ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? ପ୍ରଥମ ହେଉଛି ସାବରମତୀ ଆଶ୍ରମ ପ୍ରତିଷ୍ଠା ହେଇଥିଲା 1910ରେ। ଅପସନ୍ ବି, ଚମ୍ପାରନ ଆନ୍ଦୋଳନ 1917, ଖେଡ଼ା ଆନ୍ଦୋଳନ 1920, ରାଓଲାତ ଆଇନ 1916। ୟାଙ୍କ ଭିତରୁ ସଠିକ୍ ହେଉଛି ଚମ୍ପାରନ ଆନ୍ଦୋଳନଟି ହେଇଥିଲା 1917 ମସିହାରେ। ରାଓଲାତ ବ୍ୟାଗ ହତ୍ୟାକାଣ୍ଡ ଘଟଣାକୁ କେଉଁ କମିଟି ତଦନ୍ତ କରିଥିଲା? ହଣ୍ଟର କମିଟି। ହଣ୍ଟର କମିଟି ତଦନ୍ତ କରିଥିଲା ରାଓଲାତ ବାଗ ହତ୍ୟାକାଣ୍ଡକୁ। କେବେ ଗାନ୍ଧୀ ୱିନ୍ ୱିନ୍ ଚୁକ୍ତି ସ୍ୱାକ୍ଷର କରିଥିଲେ?
1931 ମାର୍ଚ୍ଚ 5।
ଅପସନ୍ ସି, 1931 ମାର୍ଚ୍ଚ 5ରେ। ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ? ଅପସନ୍ ବି, 7 ଜଣ ସଦସ୍ୟ ଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇଥିଲା? Option D, Suprabhat. Agarpada କେଉଁ ମହାନ ଓଡ଼ିଶା ଜନ୍ମସ୍ଥାନ?
ଏ।
ଅପସନ୍ ଏ, ହରେକୃଷ୍ଣ ମହତାବ ଅଗରପଡ଼ାରେ ଜନ୍ମଗ୍ରହଣ କରିଥିଲେ। କିଏ ସିହ୍ନା ପ୍ରସ୍ତାବକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ? କିଏ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ବିଶ୍ୱନାଥ ଦାସ କେବେ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ? ଅପସନ୍ ବି, 1937 ମସିହା ଜୁଲାଇ ମାସ 29 ତାରିଖରେ। ନିମ୍ନଲିଖିତ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାନ୍ଦ୍ରାଜ ପ୍ରେସିଡେନ୍ସିକୁ ଅଣାଯାଇ ଓଡ଼ିଶା ପ୍ରଦେଶ ସହିତ ମିଶା ଯାଇଥିଲା? Option C, Kharasua. ନିର୍ବାଚନ ପରିଚାଳନା ପାଇଁ ମତଦାନ କେନ୍ଦ୍ରରେ ଜଣେ ଅଫିସରଙ୍କୁ ନିଯୁକ୍ତି କରାଯାଇଥାଏ। କେତେ ଜଣଙ୍କୁ? ଡ୍ୟାସ୍ ଜଣ। Option A, presiding.
ଏ।
ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ନିର୍ବାଚନ ମଣ୍ଡଳ ଅଛି? ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବିଧାନସଭା ରହିଛି। ମତଦାନ ସମୟରେ ମତଦାତାଙ୍କର ପରିଚୟ ଡ୍ୟାସ୍ ଦ୍ୱାରା ବାସ୍ତବ୍ୟ ହୋଇଥାଏ। ଅପସନ୍ ଡି, ଉପରୋକ୍ତ ସମସ୍ତ। ଦେଖ, ଆଧାର କାର୍ଡ଼ ଦ୍ୱାରା, ଭୋଟର ପରିଚୟ ଦ୍ୱାରା, ପାନ୍ କାର୍ଡ଼ ଦ୍ୱାରା, ଉପରୋକ୍ତ ସମସ୍ତ। କେତେ ମସିହାରେ ଅରୁଣାଚଳ ପ୍ରଦେଶ ଓ ମିଜୋରାମ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା? ଅପସନ୍ ସି, 1971 ମସିହାରେ। ହରେକୃଷ୍ଣ ମହତାବଙ୍କର ଅନୁପସ୍ଥିତିରେ କିଏ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲା? ଅପସନ୍ ବି, ନବକୃଷ୍ଣ ଚୌଧୁରୀ। ପର୍ବପର୍ବାଣୀ ବା ବିହାର ସମୟରେ ରାଜ ଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ ଏ, ଭେଟି ବା ଗିଫ୍ଟ। ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଥିଲା? ଅପସନ୍ ବି, 3.23%। ଗୁଜୁରାଟ ଓ ଦକ୍ଷିଣରେ ଥିବା କେତୋଟି ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶିଥିଲା? ଅପସନ୍ ଡି, 66ଟି, 66ଟି ମିଶିଥିଲା। 1950 ବେଳକୁ ରାଜ୍ୟରେ କେତୋଟି ପ୍ରଶିକ୍ଷଣ ବିଦ୍ୟାଳୟ ଥିଲା? ଦୁଇଟି। ପଶୁମାନଙ୍କୁ ସଂକ୍ରାମକ ରୋଗରୁ ସୁରକ୍ଷା କରିବା ପାଇଁ କେବେ ସରକାର ଏକ ଆଇନ ପ୍ରଣୟନ କରିଥିଲେ? 1949 ମସିହାରେ। କେଉଁଠାରେ ନୀଳାଚଳ ଇସ୍ପାତ ନିଗମ ଦ୍ୱାରା ଇସ୍ପାତ କାରଖାନା ସ୍ଥାପିତ ହୋଇଥିଲା? କେଉଁଠାରେ? କଳିଙ୍ଗନଗରଠାରେ। କେତେ ନମ୍ବର ଜାତୀୟ ରାଜପଥ ଚମ୍ପୁଆନ ପାଣିକୋଇଲିକୁ ସଂଯୋଗ କରୁଥିଲା? Option C, 20 number. 14 ବର୍ଷରୁ କମ୍ ବୟସର ଶ୍ରମିକମାନଙ୍କୁ କ'ଣ କୁହାଯାଉଥିଲା? ଶିଶୁ ଶ୍ରମିକ ବୋଲି କୁହାଯାଉଥିଲା। 2000 ମସିହାରେ ଭାରତ ଓ ମିଆଁମାର ଦେଶର ସ୍ଥଳ ବାହିନୀର ସାମରିକ ମୁଖ୍ୟ ଉଭୟ ଦେଶର ସୁରକ୍ଷା ବିଷୟରେ କେଉଁଠାରେ ଆଲୋଚନା କରାଯାଉଥିଲା? ଅପସନ୍ ବି, ଶିଲଂଠାରେ ଆଲୋଚନା କରାଯାଉ। 39 ନମ୍ବର ପ୍ରଶ୍ନ, କେଉଁଟା ସଡ଼କ ତ୍ରୁଟି? ଅପସନ୍ ସି, ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ। ଚାରାଉଣିରେ କ'ଣ ପ୍ରତିଷ୍ଠା ହୋଇଛି? ତୈଳ ବିଶୋଧନାଗାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଇଡି କ୍ଲାସ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ।